ଧନିଆ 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 ପଛରେ ବି ଗୋଟେ ରାଜ ଅଛି।
ଆମେ ଯାଉଛୁ ସେ ଯୋଉ ଜିନିଷଟା ଆଣିବା ପାଇଁ।
ଖାଲି ମୋ ପାଇଁ। ଆଜି ଚାଲନ୍ତୁ ଦେଖିବା ଗୋଟେ ପିଲାଙ୍କର ଗୋଟେ ନୂଆ ଜିନିଷ ଆସୁଛି ବୋଲି କେତେ ଖୁସି।
ଚାଲ ମାମା, ଡେରି ହଉଛି ବା।
ମୁଁ ଯିବିନି, ମତେ ଆହୁରି ଘଣ୍ଟାଏ ଲାଗିବ।
ଚାଲ ବା।
କୁଆଡ଼େ ଯିବା ବାବା?
କଟକ ଯିବା।
ତମେ ପା କହିଲ ଦୁବାଇ ଯିବା ବୋଲି।
ଦୁବାଇରୁ ସେ ଜିନିଷଟା ଆସିବ।
ସେ ଟିକେ ଥଣ୍ଡା ହେଇଯାଇଛି ଆଉ।
ମାମା, ଡେରି ହଉଛି, ଚାଲ ଚାଲ, ଡେରି ହଉଛି ବା, 4ଟା ବାଜିଲାଣି। ଶିକିର କରୁଛନ୍ତି କିଏ ତୁମେ ଅତ ଡେରି କରୁଛ? ଅତି ଦୁଷ୍ଟ ছেলেটা, ଦୁଷ୍ଟ ମେଏଟା।
ବା ଭଲ, ମୁଁ କ୍ୟାମେରା ଧରି ପାରୁନି ଠିକ ସେ।
ଅତି ଦୁଷ୍ଟ ମେଏଟା ଇଏ, ଅତ ଡେରି କରୁଛ, ଚାଲ।
ଖଣ୍ଡି ବଙ୍ଗାଳୀ ଶୁଣିକି ଆପଣମାନେ ଆଶ୍ଚର୍ଯ୍ୟ ହୁଅନ୍ତୁନି। ଆଉ କିଛି ନବାର ନାହିଁ। ଆସିଲେ ପୁଣି ମୋର ପରଟା ହବ।
ହଁ।
କାହିଁକିନା ମୋର ସୋମବାର ନା।
ବାହାରୁ ନେଇ ଆସିବା ପରଟା।
ହଁ, ବାହାର ପରଟା ଖାଆନ୍ତି? ବାହାରେ କିଏ ତମକୁ ପରଟା କରିଦବ? ରୁଟି ସିନା କରିବ, ବାହାରେ କିଏ ପରଟା
ନାନ୍ ନେଇ ଆସିବା।
ତମେ ମୁନାକୁ କହିଲ ମୋ ମେଡିସିନ ପାଇଁ?
କହିଛି ଆଉ ଟିକେ।
ମୋ ତଣ୍ଟି ପୁରା ବସିଗଲାଣି।
ଆମ ପୋଦିନାକୁ ଟିକେ ଥଣ୍ଡା ହେଇଯାଇଛି, ତାଙ୍କ ଦେହ ବହୁତ ଖରାପ।
ମିଛରେ ସେ ମତେ ପୋଦିନା ଡାକନ୍ତିନି, ମୁଁ ତାଙ୍କ ନାଁ ଧନିଆ ଦେଇଛି ବୋଲି ସେ ମିଛରେ କହୁଛନ୍ତି।
ମତେ ଧନିଆ କହିକି ଭାଇରାଲ କରିଦେଲେ, ମୁଁ ତମ ନାଁ ପୋଦିନା କହିକି ଭାଇରାଲ କରିଦେଲି।
ସମସ୍ତେ କହୁଛନ୍ତି ଧନିଆ ଧନିଆ ଧନିଆ। ହଉ ଆସ। ତମେ ଛାତ ଉପରୁ ବାଃ, ଧର, ମୁଁ ଆଣିକି ଆସେ।
ମୁଁ ଆଣୁଛି, ମୁଁ ଆଣୁଛି, ଧର ଏଇଟା।
ନାଇଁ ନାଇଁ, ତମେ ଧର, ମୁଁ ଆଣିକି
ଏଇଟା ଧର, ସେଇଟା ମୁଁ ଆଣିଲା ବେଳକୁ ଧରିବି।
ସେ ଲେଟ୍ କଲେ ଆସିବାକୁ ତ ଲେଟ୍ରେ ବାହାରୁଛନ୍ତି। ଆଉ ବଡ଼ ବାପା କୁଆଡ଼େ ଯାଇଥିଲେ? ବଟଲଟା କାଢ଼ିକି ଦେଇଦିଅ, ମୁଁ ପାଣି ଭର୍ତ୍ତି କରିଦିଏ।
ଏଇଥିରେ ନେଇ ଆସିବ, ଇଏ ବି ଭଲ ପାଣି ବା, କିଣା ପାଣି ଗୁଡ଼ା।
ନାଇଁ, ସେ ଖରାରେ ରହିକି ହେଇଯାଇଥିବ। ସରିଲା।
ଚାଲ।
ଚାଲ, ଆକୁ ନବା। ଏ ପକାଅନି, ମୋ ବୋଟଲଟା ଦରକାର ହବନି। ଖାଲି ତ ସବୁ ଜିନିଷ ଫୋପାଡ଼ି ଦେବେ। ଆଉ ମୋ ଦେହ ଭଲ ନାହିଁ, ଥଣ୍ଡା ହେଇଛି, କିନ୍ତୁ ତମେ ମୋତେ ବାଧ୍ୟ କରି ଆଣିକି ଆସିଛ।
ମୁଁ ତମେ କଣ କରିବ କି? ଖାଲି ଗାଡ଼ିରେ ବସ, ଗୋଟେ ଏକୁଟିଆ ଗଲେ ଭଲ ଲାଗିବ? ତାପରେ ଗୋଟେ ଏତେ ବଡ଼ ଜିନିଷଟା ଆଣୁଛି, ତମେ ଟିକେ ମୋ ଖୁସିରେ ବି ଖୁସି ହୁଅ।
ସେଇ ଖୁସି ହେଇକି ତ ଆସିଲି, ନହେଲେ ମତେ ଇଚ୍ଛା ବି ନଥିଲା। କଣ ହେଲା?
ଏଇଟା କଣ ହେଲା ମାମା? ତମେ ମୋ ଖୁସିରେ ଖୁସି ନୁହଁ?
ନା।
ନା, ଏମିତି କହୁଛ ନା। ତ ଆଜି ସାଙ୍ଗମାନେ ଫାଇନାଲି ଆମେ ଯାଉଛୁ ସେ ଯୋଉ ଜିନିଷଟା ଆଣିବା ପାଇଁ, ଯୋଉଟା କି ମୋ ପାଇଁ ବହୁତ ସ୍ପେଶାଲ, ଆଉ ତମ ପାଇଁ?
ଖାଲି ମୋ ପାଇଁ, ମୋ ପାଇଁ ସ୍ପେଶାଲ।
ତମ ପାଇଁ ସ୍ପେଶାଲ, ଯାହା ହଉ। ତ ଯୋଉଟା କାଲି ଭିଡ଼ିଓରେ ମୁଁ କହିଥିଲି, ତ ଆଜି ସେଟା ଆମେ ଆଣିବାକୁ ଯାଉଛୁ କଟକ। ତ ଭିଡ଼ିଓ ଲାଷ୍ଟକୁ ଦେଖନ୍ତୁ କ'ଣ ଆଣିବାକୁ ଯାଉଛୁ ଆଉ କ'ଣଟା ଆସୁଛି।
ଦୁବାଇରୁ ଆସୁଛି ସୁବାଇ।
ଦୁବାଇରୁ ଆଉଛି ସୁବାଇ। ସେଇଟା ନୁହଁ।
ସେଇଟା ତମର ଯେ, କିନ୍ତୁ ତମର ବୋଲି କିଛି ନାହିଁ ଆଉ ବାହାଘର ପରେ ସବୁ ଆମର।
ଏଇଟା ମୋର।
ମୋ ଜିନିଷଟା ମୋର, କିନ୍ତୁ ତମ ଜିନିଷଟା ସବୁ ଆମର ହେଲା।
ସେଇଟା କିନ୍ତୁ ମୋର।
ସେଇଟା କିନ୍ତୁ ଆମର।
ସେଇଟା ମୋର। ତମେ ଆଉ ଏମିତି ହେଲେ ହବନି, ମୋର ସେଇଟା।
ଆଜି ଆପଣଙ୍କ ଧନିଆ ଭାଇ ପୁରା ଖୁସି ଝରି ପଡୁଛି।
ଧନିଆ ଭାଇ ସେ ଗୋଟେ ଧନିଆ କଣ କହିଦେଇଛନ୍ତି, ସେ ପୁରା ଭାଇରାଲ।
ଧନିଆ, ଧନିଆ ପଛରେ ବି ଗୋଟେ ରାଜ ଅଛି, ଜାଣିଛନ୍ତି? ଧନିଆ କାଇଁ ଡାକୁଛି ନା, ଧୀରେ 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 ଧନିଆ କାଇଁ ଡାକୁଛି, ତାର ଗୋଟେ ରାଜ ଅଛି। କିଛି ରାଜ ନାହିଁ, ମୁଁ ଗୋଟେ କମେଡି ଆଙ୍ଗେଲରୁ ଧନିଆ, ମୁଁ ତାକୁ ଧନିଆ ମୁଁ ଧନିଆ ତାଙ୍କୁ ଡାକେ ନା।
ମୋ ବାପା ମତେ ଧନିଆ ଡାକନ୍ତି। ମୁଁ ତାଙ୍କୁ ଧନିଆ ଡାକେ, କିନ୍ତୁ ଷ୍ଟାର୍ଟିଂ
ସେ ଯେତେବେଳେ ଆମର ଲଭ୍ ଷ୍ଟାର୍ଟିଂ ହେଇଥିଲା, ସେତେବେଳେ ସିଏ ମତେ ଧନିଆ ଡାକନ୍ତି। କିନ୍ତୁ କାହିଁକି ନା ସେ ପ୍ରାୟ ଯୋଉମାନଙ୍କୁ ଭଲ ପାଆନ୍ତି ତାଙ୍କୁ ଧନିଆ, କୁନି କୁନି ଛୁଆ ହଉ, ତାଙ୍କୁ ସବୁ ଧନିଆ ଡାକନ୍ତି।
ମୁଁ ସମସ୍ତଙ୍କୁ ଧନିଆ ଡାକେ। ମୁଁ ଯାହାଙ୍କୁ ଭଲ ପାଏ ତାଙ୍କୁ ଧନିଆ ଡାକେ।
କାହିଁକି ନା ବାବା ତାଙ୍କୁ, ମାନେ ମୋ ଶ୍ୱଶୁର ଯିଏ, ତାଙ୍କୁ ଡାକୁଥିଲେ ଧନିଆ ବୋଲି। ଧନିଆ ଡାକୁଥିଲେ।
ବାପା ସବୁବେଳେ ଧନିଆ ଡାକନ୍ତି, ତ ସେଇଠୁ ଧନିଆ ନାଁଟା ତାଙ୍କ ମୁହଁରେ ଥିଲା। ସିଏ କଣ ଗୋଟେ ଭିଡିଓରେ କହିଦେଲେ।
ମୁଁ ଗୋଟେ ମଜାକରେ କହିଦେଲି।
କିନ୍ତୁ ଧନ ତ ସମସ୍ତେ ଡାକନ୍ତି, ଇଏ ତ ବେଳେ ବେଳେ ଡାକନ୍ତି, ମା ବି ଡାକନ୍ତି।
ହଁ, ସମସ୍ତେ ଡାକନ୍ତି।
ମୁଁ ଟିକେ ବେଶୀ ଧନିଆ ନା।
ହଁ। ଖାଲି ଧନିଆ ଝରି ପଡୁଛି, ଜିରା ବିଲକୁଲ ନାହିଁ, ଖାଲି ଧନିଆ, ତରକାରୀରେ ଖାଲି ଧନିଆ। ଆଉ ସମସ୍ତେ ମତେ ଫୋନ କରି କହୁଛନ୍ତି, ଧନିଆ ଭାଇ କୁଆଡେ ଗଲେ?
ହଁ ବା।
ଆଉ କେହି ଜୋଇଁ ଡାକୁନାହାନ୍ତି କି ତମ ନାଁ ଧରି ଡାକୁନାହାନ୍ତି, କିଛି ନାହିଁ। ମୁଁ କିନ୍ତୁ ତାଙ୍କୁ ଗୋଟେ ଅଲଗା ନାଁରେ ଡାକେ, ଆପଣମାନେ ଦେଖିଥିବେ। ଆଉ କିନ୍ତୁ ଧନିଆ ନାଁରେ ଡାକେ ନା।
ଗୋଟେ ହେଇଯାଇଛି ହେଇଯାଇଛି ଆଉ ଖୁସି ଆଉ।
ଗୋଟେ ଖୁସି ଆଉ।
ଭଲ ଲାଗୁଛି ଆପଣମାନଙ୍କୁ ମାନେ ଆମକୁ ବି ଭଲ ଲାଗୁଛି।
ଗୋଟେ ଖୁସି ଆଉ।
ଖୁସି।
ଗୋଟେ ଖୁସି। ଆପଣ ମାନେ ଖୁସି ତ ଆମମାନେ ଖୁସି। ଆପଣ ମାନେ ଖୁସି ତ ଆମମାନେ ଖୁସି।
Happy wife, happy life.
Happy wife, happy life.
ତମେ ମତେ ସୋମବାର ନେଇକି ଆସିଲ ଯେ ମୁଁ କିଛି ବି ଖାଇବିନି।
କଣ କରିବା, ସେ ତ ଆଜି ଆସୁଛନ୍ତି ଫ୍ଲାଇଟରେ ତାଙ୍କର, କଣ କରିବା?
ତମେ ଆମ ଜଗତସିଂହପୁର ଗୋଟେ ଫ୍ଲାଇଟ୍ ରୋକୁନ।
କହିବାକୁ ପଡିବ।
ଗୋଟେ ଜଗତସିଂହପୁରରେ ଏମିତି ଗୋଟେ ଜିନିଷ ଥାନ୍ତା, ତା ଉପରେ ବସିଥାନ୍ତୁ। ଆଉ ଏଇଟା କଣ କି, ଏଥିରେ କଣ ପେଡାଲ ମାରିବାକୁ ପଡୁଛି? ମୋ ଦେହ ଖରାପ, ନହେଲେ ବାହାରକୁ ଯାଇ ଦି ଚାରିଟା ରିଲ୍ସ ବନେଇଥାନ୍ତି।
ଆଜି ଟିକେ ମୋ ମାମାର ଦେହ ଟିକେ ଖରାପ ହେଇଯାଇଛି କାଲିଠୁ। ସେ ମନା କରୁଥିଲେ, ମୁଁ ତାଙ୍କୁ ବହୁତ କନଭିନ୍ସ କରେଇକି ଆଣିଛି।
କର କର, ଆଉ ଟିକେ ମୋ ତାରିଫ କର।
ମୋ ମାମାର ସତରେ ବହୁତ ଦେହ ଖରାପ, ବହୁତ ମାନେ ଟିକେ ଥଣ୍ଡା ହେଇଛି, ମାନେ ଆକ୍ଚୁଆଲି ବହୁତ ଥଣ୍ଡା ହେଇଛି। ସେ ତାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, କଥା ବି ସେ କାରରେ ବସିକି ଆସିଛନ୍ତି। ମୁଁ ବହୁତ କହିକି ମୋ ମାମାଙ୍କୁ ମୋ ସହିତ ନେଇକି ଆସିଛି। ସେ ମନା କରୁଥିଲେ ଆସିବାକୁ, କହିଲେ ତମେ ଏକୁଟିଆ ଯାଅ ବାବା।
କିଛି ବହୁତ କହିନ ତମେ, ତମକୁ ବହୁତ କହିବାକୁ ପଡିନି, ମୁଁ ଅଳ୍ପରେ ରାଜି ହେଇଛି।
ଅଳ୍ପରେ ରାଜି ହେଇଛନ୍ତି। ମୁଁ ଟିକେ ଦି ଚାରି ଥର କିନ୍ତୁ କହିଛି, ଫାଷ୍ଟ ଫାଷ୍ଟ ମନା କରିଥିଲେ।
ନାଇଁ, ତାଙ୍କୁ ଯଦି ସେତିକି କିଛି ଖୁସି ନଥାନ୍ତା, ସେ ମତେ ଏତେ ଥର କହିନଥାନ୍ତେ। ଯେହେତୁ ତାଙ୍କୁ ଗୋଟେ ବେଶୀ ଖୁସି, ମୁଁ କହିଲି ଯା ଟିକେ ନା ବସିକି ତ ଯିବି। ମତେ ଏ ଜାଗାଟା ବହୁତ ପସନ୍ଦ, ଦେଖେଇଦେଲ ଟିକେ।
କଣ ସେ ପାଣି ମଝିରେ ଯାଇ ଠିଆ ହବ?
ତ ଖୁଣ୍ଟି ପୁଣି ପାଣି ମଝିରେ ଛିଡା ହେଇଛି ନା ନାଇଁ?
କୋଉ ଖୁଣ୍ଟି?
ସେଇ ଲାଇନ ଖୁଣ୍ଟି ଗୁରା।
ଲାଇନ ଖୁଣ୍ଟି ପାଣି ମଝିରେ ଠିଆ ହେଇଛି ବୋଲି ତମେ ଠିଆ ହବ? ବଢିଆ ଆଉ ମୁଁ ରଖୁଛି।
ହଉ, ମୁଁ ରଖୁଛି, ମୁଁ ଖାଇବି। ମାନେ ମୁଁ କଣ କହିଲି, ଚାହା ପିଇବି ବୋଲି କେତେ ବାଟରୁ ଯାଇ ଚା ଆଣିଛନ୍ତି। ଆଗକୁ ଟିକେ ଗାଡି ନେଇଥିଲେ କୋଉଠି ସାଇଡରେ ମିଳିନଥାନ୍ତା?
ମୁଁ ଯାଇକି ପୁରା ଛକ ସେପଟୁ ଚା ନେଇକି ଆଇଛି। ହଁ, ପୁରା ଏପଟକୁ ଯାଇଥିଲି, ଏପଟେ ସରିଗଲା ମୁଁ ପହଞ୍ଚିଲା ବେଳକୁ। ମୁଁ ଫେରେ ସେପଟୁ ଯାଇନି।
ମୁଁ ଚା ଲଭର ନୁହେଁ, କିନ୍ତୁ ମତେ ଚା ଭଲ ଲାଗେ। ଥଣ୍ଡା ହେଲେ ଚା ପିଇଲେ ଥଣ୍ଡା ଭଲ ହେଇଯିବ। ମାନେ ତମେ ଏତେ ବାଟରୁ ଆଣିଛ, ଚା ଥଣ୍ଡା ହେଇଯାଇଛି।
ଥଣ୍ଡା ହେଇଯାଇଛି?
ଟିକେ ଥଣ୍ଡା ହେଇଯାଇଛି।
ସିଏ ରହିବ, ସେ ବା ଥର୍ମୋପ୍ଲାସରେ ରଖିକି ଦଉଛନ୍ତି।
ଫାଇନାଲି ଆମ ଧନିଆ ଯାଇଛନ୍ତି ତାଙ୍କ ଜିନିଷ ଆଣିବା ପାଇଁ। ଆସିକି କେତେ ଖୁସି ହେଉଛନ୍ତି ସେଇଟା ବି ମୁଁ ଦେଖେଇବି ହେଲା। ଯାହା ହଉ, ଫାଇନାଲି ନିଜ ପାଇଁ ତ କେବେ କିଛି କଲେ। ସବୁବେଳେ ଅନ୍ୟଙ୍କ ପାଇଁ, ସବୁବେଳେ ମାନେ ତାଙ୍କ ସେ ଯାହାକୁ ଭଲ ପାଆନ୍ତି ସେ ତାଙ୍କ ପାଇଁ ହିଁ କରନ୍ତି, ନିଜ ପାଇଁ କେବେ କିଛି କରିବାକୁ ଚାହାନ୍ତିନି। ତ ଆଜି ତାଙ୍କ ନିଜ ପାଇଁ କିଛି କରିଛନ୍ତି ଆଉ ସେଇଟା ମୋତେ ଭଲ ଲାଗିଲା। ମୁଁ ତାଙ୍କୁ ବହୁତ ଆଗରୁ ବି କହୁଥିଲି କି ହଁ, ନିଜ ପାଇଁ କିଛି ତ କରିବା ଦରକାର। ତ ଆଜି ସେ ନିଜ ପାଇଁ ବହୁତ ମାନେ ନିଜ ପାଇଁ କିଛି ଗୋଟେ କରିଛନ୍ତି ଆଉ ମୋତେ ସେଇଟା ବି ବହୁତ ଖୁସି ଲାଗିଲା।
ତ ଆମ ଗିଫ୍ଟ ଫାଇନାଲ ରିଭିଲ୍ ହବ।
ଓପନ କରନ୍ତୁ ଆପଣଙ୍କ ନିଜ ହାତରେ। ଟେଣ୍ଟଣା, ଦୁବାଇ ଜରି, ଦୁବାଇ ଖୋଳ।
ଦୁବାଇ ଖୋଳ।
ବାह!
iPhone 16 Pro
Max, iPhone 16 Pro Max.
ଏଇଠି ସାଙ୍ଗେ ସାଙ୍ଗେ ଆପଣଙ୍କ ଆଖିରେ ଛଡ଼େଇଦେବା।
ଚାଲନ୍ତୁ, ଆମେ ଆଗକୁ କଥା ହେବା। ଏବେ ଟିକେ ମୁଁ ବି ଦେଖିଦିଏ ଫୋନଟା।
ତ ଆମେ ଆସି ପହଞ୍ଚିଗଲୁ ଘରେ, ଆଉ ଆମ ସାଙ୍ଗରେ ଇଏ କୁନି ଛୁଆଟା ବି ଆସି ପହଞ୍ଚିଗଲା ଘରେ।
କୁନି ନୁହଁ, ବଡ଼ ଛୁଆଟା।
ନା, କୁନି ଛୁଆଟା। ମୋର ନୂଆ ଫୋନ୍।
ଏଇ ଜିନିଷ ପାଇଁ ଏତେ ଖୁସି ସେ ଥିଲେ।
ଏଇ ଜିନିଷ ପାଇଁ ମୁଁ ବହୁତ ଖୁସି ଥିଲି।
ପଡ଼ିଗଲା।
ଆଉ ତାଙ୍କ ଫୋନ୍ରେ ଏଗୁଡ଼ା ସବୁ ସୁଟିଂ ହେଉଛି, ଆଉ ଆଜିଠୁ ସବୁ ମୋ ଫୋନ୍ରେ ସୁଟିଂ ହେବ।
ଆପଣମାନଙ୍କ ଭଲ ପାଇବା ଆଉ ସପୋର୍ଟ ଆମ ସହିତ ଏମିତି ସବୁବେଳେ ଥାଉ। ଏ ଫୋନ୍ଟା କିଣିବାର ରିଜନ୍ ଏଇଟା ଯେ ଆଉ ଟିକେ ଯେମିତି ଭିଡ଼ିଓ ଭଲ କ୍ଲାରିଟିରେ ହେଇପାରିବ। ଆଉ ଏମିତିରେ ବି ୟାଙ୍କ ଫୋନ୍ଟା ବହୁତ ଖରାପ ହେଇଯାଇଥିଲା ମାନେ।
ହଁ, ଆଚ୍ଛା, ଆମ ଏ ଫୋନ୍ କଥା ତ ଆମେ ଜମା କହିନେ। ଆଜି ଫାର୍ଷ୍ଟ ଟାଇମ୍। ଆଉ ଷ୍ଟାର୍ଟିଂ ଭିଡ଼ିଓ, ଷ୍ଟାର୍ଟିଂର ମାନେ କେତେ 2 ମାସ 3 ମାସ ଯେତେ ବି ଭିଡ଼ିଓ ହେଇଛି, 6 ମାସ ଖଣ୍ଡେ ଯେତେ ବି ଭିଡ଼ିଓ ସବୁ ଏଇ ଫୋନ୍।
6 ମାସ ଖଣ୍ଡେ ପୁରା। ଏଇଟା ଆମ ପାଇଁ ଲକି ଫୋନ୍।
ୟା ବ୍ୟାଗ୍ ଦେଖନ୍ତୁ ତ, ପଡ଼ିକି ଫାଟି ଯାଇଛି ଥରେ, କିନ୍ତୁ ବହୁତ କ୍ଲାରିଟି ଆଉ ବହୁତ ଲକି ମୋ ପାଇଁ ଏଇଟା।
କିନ୍ତୁ ଆର ବଢିଆ କ୍ଲାରିଟି।
ଏଇଟା ମୁଁ 5 ବର୍ଷ ତଳେ ଅବଶ୍ୟ ସେ ନେଇଥିଲା, 35,000 କି 30,000 କ'ଣ ନେଇଥିଲା ମନେ ନାହିଁ। 5 ବର୍ଷରୁ ଏଇଟା।
6 ବର୍ଷ।
ହଁ, 5-6 ବର୍ଷ, ସରି।
କିନ୍ତୁ ଏ ଫୋନଟା ଆମର ଲକି, ଏ ଫୋନଟା ଆମ ପାଖରେ ସବୁବେଳେ ରହିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।
ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେନି।